ଏ ଦୁନିଆଟା ଏତେ ଛୋଟ ବୋଲି ମୁଁ ତାର ପ୍ରମାଣ ଆଜି ହିଁ ପାଇଗଲି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଜାନକୀର ଦେହ ଏବେ କିଛି ଦିନ ହେବ ଭଲ ନାହିଁ। ଜାନକୀର ବାବାଙ୍କୁ ଛୁଟି ତ ବହୁତ ହି କମ ମିଳେ, ନ ମିଳିବା ସହିତ ହିଁ ସମାନ କହିଦିଅନ୍ତୁ। ଯେଉଁ ସବୁ କାମ ମୋ ଦ୍ୱାରା ସମ୍ଭବ ହେଇଥାଏ, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ସେ ସବୁ କାମକୁ ନେଇ ଆଣି ଥୋଇବା ପାଇଁ। ଆଉ ବାକି ରହିଯାଇଥିବା କାମ ଗୁଡ଼ିକ ତାଙ୍କ ବାବା ଆସିଲେ ଆମେ ଦିନ ରାତି ଏକ କରିକି ସେ କାମ କେମିତି ପୂରଣ ହେବ ବୋଲି ତତ୍ପରରେ ଲାଗିଥାଉ। କିନ୍ତୁ ସାଙ୍ଗମାନେ, ଏଥର କଥାଟା ଥିଲା କିଛି ଅଲଗା। ବାବାଙ୍କୁ ତ ବହୁତ କମ ଦିନ ଛୁଟି ମିଳିଛି, ତା ସହିତ ଜାନକୀର ଦେହ ଭଲ ନଥିବା କାରଣରୁ ସେ ମୋତେ ପ୍ରାୟତଃ ତାଠୁ ଅଲଗା କରିବାକୁ ଦେଉନାହିଁ। ଆଉ ଛୁଆଟିର ଦେହ ଭଲ ରହୁନି ବୋଲି ଆମେ କୁଆଡେ ବି ଯିବାକୁ ଇଚ୍ଛା ବି କରୁନାହୁଁ। ଆମେ ଆଜି ଦିନ 3ଟାରେ ଘରୁ ବାହାରି ଆସିଲୁ ସ୍ୱାମୀ ସ୍ତ୍ରୀ ଗୋଟେ ଇମ୍ପୋର୍ଟାଣ୍ଟ କାମରେ, କିନ୍ତୁ ସେ କାମଟି ଆମର ଅଧା ଅଧୁରା ହେଇକି ରହିଗଲା। ଘରକୁ ଫେରୁଥିବା ସମୟରେ ହଠାତ୍ ଆଙ୍କ ପ୍ରିୟ ସାଙ୍ଗ ଫେଲୁ ଭାଇଙ୍କର କଲ୍ ଆସେ। କିଛି ସମୟର ବାର୍ତ୍ତାଳାପ ପରେ ଜଣା ପଡିଲା ଫେଲୁ ଭାଇ ଅଛନ୍ତି ଭୁବନେଶ୍ୱରରେ। ସାଧାରଣତଃ ବୟସ ବଢିବା ସହିତ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ବହୁତ ହି କମିଯାଏ। ଯେତେବେଳେ ଇଏ ଶୁଣନ୍ତି ଆମେ ଦୁଇ ସାଙ୍ଗ ଆଜି ଭୁବନେଶ୍ୱରରେ ଅଛୁ ଓ ଆମେ କାଳ ବିଳମ୍ବ ନ କରି ବାହାରି ଯାଇଥିଲୁ ଫେଲୁ ଭାଇଙ୍କୁ ଦେଖା କରିବାକୁ। ଆଉ ସେଠି ଗଲା ପରେ ଜଣା ପଡିଲା ଯେ ଫେଲୁ ଭାଇଙ୍କ ବଡ ଦିଦି ମାନେ ଝୁନୁ ଦିଦି ମୋର ନିତୁ ଦିଦିଙ୍କର ବହୁତ ଭଲ ସାଙ୍ଗ, ଆଉ ସେମାନେ ଦି ଜଣ ଥିଲେ ସ୍କୁଲମେଟ୍। ଏସବୁ ଜିନିଷ ମୁଁ ଶୁଣି ସାରିଲା ପରେ ମତେ ଏତେ ଖୁସି ଲାଗିଲା, ମୁଁ ଖୁସିରେ ଆପଣମାନଙ୍କୁ କଣ ବା କହିବି। ଆଉ ସେଇଠି ମତେ ମନ ହେଲା ଏ ଦୁନିଆଟା କେତେ ଛୋଟ ନା, ଯୋଉଠି ବି ଗଲେ କେହି ନା କେହି ନିଜର ଦେଖା ହେଇଯାଆନ୍ତି। ଆଉ ଆପଣମାନଙ୍କ ସହିତ ଏମିତି ଯଦି କିଛି ଘଟଣା ଘଟିଥିବ, ମତେ କମେଣ୍ଟରେ ତ ନିହାତି ଜଣେଇବେ। ତାପରେ ମୁଁ ଆସି ଯାଇଥିଲି ରୂପାଲି ଛକରେ ଥିବା ଚାଟ୍ ଭଣ୍ଡାରକୁ। ଚାଟ୍ ଭଣ୍ଡାର ଏଥିପାଇଁ କହିଲି, ଏଇଠି ବହୁତ ସାରା ଭେରାଇଟି ଚାଟ୍ ଷ୍ଟଲ୍ ଅଛି। ଆଉ ମୁଁ ମୋ ଫେଭରେଟ ଚାଟ୍ ଷ୍ଟଲରୁ କିଛି ପ୍ୟାକ୍ କରିକି ଘରକୁ ନେଇ ଆସିଥିଲି। ସବୁଠୁ ବେଷ୍ଟ ଚାଟ୍ ରୂପାଲି ଛକର କୋଉଠି ମିଳେ, କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣେଇବେ। ଆଉ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ସେଇଠୁ ଚାଟ୍ଟିକୁ ଟ୍ରାଏ କରିବା ପାଇଁ। ତାପରେ ମୁଁ ଜାନକୀ ମାମା ପାଇଁ କିଛି ଫ୍ରୁଟ୍ସ ନେଇ ଆମେ ଫେରିଥିଲୁ ଘରକୁ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।